ରାଜଗଡ଼ରେ ଅନୁଷ୍ଠିତ ହେଲା ରଥଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କାକଟପୁର ଓ ରାଜଗଡ଼ଠାରେ ଦୀର୍ଘ ଦିନ ଧରି ପାରମ୍ପରିକ ରୀତିରେ ରଥଯାତ୍ରା ଅନୁଷ୍ଠିତ ହେଉଛି। କୋଭିଡ ମହାମାରୀ ହେତୁ 2 ବର୍ଷ ଧରି ଭଗବାନଙ୍କୁ ରଥରେ ଦର୍ଶନ କରିବାରୁ ବଞ୍ଚିତ ରହିଥିଲେ ଶ୍ରଦ୍ଧାଳୁ। ମାତ୍ର ଚଳିତ ବର୍ଷ କୋଭିଡ ସଂକ୍ରମଣ ହ୍ରାସ ପାଇବାରୁ ଭକ୍ତଙ୍କୁ ରଥରେ ଦର୍ଶନ ଦେବେ ମହାପ୍ରଭୁ। ହିନ୍ଦୁ ସଂସ୍କୃତିର ବଡ଼ ଠାକୁର ଶ୍ରୀ ଜଗନ୍ନାଥ ରଥରେ ବିଜେ କରିବେ। ହଜାର ହଜାର ଶ୍ରଦ୍ଧାଳୁ ଦାଣ୍ଡରେ ରହି ମନ୍ଦିର ବାହାରେ ଦିଅଁ ଦର୍ଶନ କରିବାକୁ ପ୍ରଶାସନର ଅନୁମତି ରହିଛି। ଯାହା ନେଇ ରାଜଗଡ଼ ମନ୍ଦିର କର୍ତ୍ତୃପକ୍ଷ ପୂର୍ବବର୍ଷମାନଙ୍କ ଭଳି ଶୁକ୍ରବାର ଶ୍ରୀ ଗୁଣ୍ଡିଚା ଦିନ ତିନି ଠାକୁରଙ୍କୁ ରଥାରୂଢ଼ କରାଇଥିଲେ। ବିଧିମତେ ଅପରାହ୍ନରେ ରଥକୁ ଭିଡ଼ି ଭିଡ଼ି ଆଣି ସ୍ଥାନୀୟ ଶ୍ରଦ୍ଧାଳୁମାନେ ନଛିପଡ଼ାଠାରେ ମାଉସୀ ମା ମନ୍ଦିରରେ ବିଜେ କରାଇଛନ୍ତି। ଆଉ ଦେବତାଙ୍କ ସେବାରେ ନିୟୋଜିତ ପୂଜକ, ପଣ୍ଡା, ଘଣ୍ଟୁଆ ଆଦି ରଥଯାତ୍ରାରେ ଉପସ୍ଥିତ ଥିଲେ। ସ୍ଥାନୀୟ ପଞ୍ଚାୟତର ପଦ୍ମନାଭ ପ୍ରତିହାରୀ, ରମେଶ ସ୍ୱାଇଁ, ଯୋଗେନ୍ଦ୍ର ଦାସ, ଶମ୍ଭୁନାଥ ଦାସ, ଉଦୟ ଜେନା ଆଦିଙ୍କ ତତ୍ତ୍ୱାବଧାନରେ ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଆଗକୁ କିଭଳି ଠିକଣା ଭାବେ ପ୍ରଭୁଙ୍କ ଯାତ ଅନୁଷ୍ଠିତ ହେବ, ଏଥିପ୍ରତି ରାଜଗଡ଼ ଓ ଅଳାଇଲ ପଞ୍ଚାୟତସ୍ଥ ସ୍ଥାନୀୟ ଲୋକଙ୍କର ପୂର୍ଣ୍ଣ ସହଯୋଗ କାମନା କରନ୍ତି ମୁରବୀ। ଆଗକୁ କିଭଳି ଠିକଣା ଭାବେ ପ୍ରଭୁଙ୍କ ଯାତ ଅନୁଷ୍ଠିତ ହେବ, ଏଥିପ୍ରତି ରାଜଗଡ଼ ଅଳାଇଲ ପଞ୍ଚାୟତ ସ୍ଥାନୀୟ ଲୋକଙ୍କ ପୂର୍ଣ୍ଣ ସହଯୋଗ କାମନା କରନ୍ତି ମୁରବୀ। Bureau report.
ଏ ରଥଯାତ୍ରା ବହୁତ ଦୀର୍ଘ ଦିନର, ଆମେ ଛୋଟବେଳୁ କି ଆମ ଜନ୍ମ ଆଗରୁ ରଥଯାତ୍ରା ଆରମ୍ଭ ହୋଇଛି। ଆମର ପ୍ରବାଦ ପୁରୁଷ ଥିଲେ ଶଙ୍କର ବାବା। ଶଙ୍କର ବାବାଙ୍କ ମଠରେ ରଥଯାତ୍ରା। ତାଙ୍କର ମହାପ୍ରଭୁ ପରେ ବର୍ତ୍ତମାନ ଯାଉ ଭକ୍ତମାନେ ରଥଯାତ୍ରା ସୁରୁଖୁରୁରେ ଚଳେଇଛନ୍ତି। ଦୀର୍ଘ 2 ବର୍ଷର କୋଭିଡ଼ କଟକଣା ପରେ ପୁଣି ଭକ୍ତ ଭଗବାନଙ୍କର ମିଳନ ହେଇଛି। ଯାହା ଭକ୍ତମାନେ ବହୁତ ଖୁସିରେ ଏ ବର୍ଷ ରଥ ଟାଣି ଆଣିଛନ୍ତି। ପାଗର ପ୍ରତିକୂଳ ସତ୍ତ୍ୱେ ବର୍ଷାକୁ ଖାତିର ନକରି ଭକ୍ତମାନେ ଭଲ ଭାବରେ ରଥ ଟାଣି ଆଣିଛନ୍ତି।
କହିବେ ଆଜ୍ଞା, କେତେ ଦିନ ବର୍ତ୍ତମାନ ଠାକୁର ରହିବେ
ଠାକୁର 9 ଦିନ ପର୍ଯ୍ୟନ୍ତ ଏଠାରେ ରହିବେ।
ମାଉସୀ ମା ଘରେ ରହିବେ?
ମାଉସୀ ମନ୍ଦିର 9 ଦିନ ପର୍ଯ୍ୟନ୍ତ ରହିବେ। 9 ଦିନ ପରେ ପୁଣି ମନ୍ଦିରକୁ ଫେରି ବାହୁଡ଼ି ଯିବେ। ଆଉ
ଏହାଦ୍ୱାରା ଆପଣଙ୍କର କୋଉ କୋଉ ଅଞ୍ଚଳରୁ ଭକ୍ତମାନେ ଏଠି ଉପସ୍ଥିତ ରହୁଛନ୍ତି?
ଆମର ଅଳାଇଲ, ରାଜଗଡ଼ ଦୁଇଟି ପଞ୍ଚାୟତର ଭକ୍ତ। ତାପରେ
ପ୍ରଶାସନିକ ସହଯୋଗ କିପରି ଆପଣଙ୍କୁ ମିଳୁଛି?
ପ୍ରଶାସନ ଠିକ୍ ଅଛି, ସହଯୋଗ କରୁଛନ୍ତି। ମିଡ଼ିଆ ଭାଇମାନେ ଆପଣମାନଙ୍କ ସହଯୋଗ ବି ଠିକ୍ ଅଛି।
ଆଗାମୀ ଦିନରେ କି ପ୍ରକାର ଏ ସଂସ୍କୃତିକୁ ଆପଣମାନେ ବଜାୟ ରଖିବେ ଆଗାମୀ?
ସେଇଟା ଭଗବାନଙ୍କର ଆଶୀର୍ବାଦ ଯାହା ଥିବ ସେଇଆ ହେବ। ଆମେ ଉଦ୍ୟମ କରିବୁ ରଥଯାତ୍ରା ଠିକ୍ ଠାକ୍ ଭାବରେ ଚଳାଇବା ଲାଗି। ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ, ଆପଣମାନଙ୍କ ଆଶୀର୍ବାଦ ରହିଲେ, ଭକ୍ତମାନଙ୍କ ଆଶୀର୍ବାଦ ରହିଲେ ଠାକୁର ଠିକ୍ ଢଙ୍ଗ।
କୁମୁଦ ଦାସ, ଘର ନଛିପଡ଼ା ବନ୍ଧସାହି।
କ'ଣ ବନ୍ଧସାହିରେ ଏଇ ଯେଉଁ ମାଉସୀ ମା ମନ୍ଦିର ଅଛି, ରଥରେ ମା
ମାଉସୀ ମା ମନ୍ଦିର ଅଛି। ତାପରେ ରଥ 2-3 ବର୍ଷ ହେଲାଣି ଆସୁନଥିଲେ ଏ କୋଭିଡ଼ ସକାଶେ। ଏବେ ଏଇ ବର୍ଷ ଆସୁଛନ୍ତି, ବହୁ ସଂଖ୍ୟାରେ ଲୋକ ବି ଆସୁଛନ୍ତି। ଏସବୁ ଦେଖିକିରି ବହୁତ ଖୁସି ଆମେ ଅଛୁ।